ପଠେଇଦେବି।
ରେଡ଼ି ଅଛୁ ନି?
ଆମେ ବୋହୂମାନେ ନି ଗଲେ କିଏ ଯିବା? ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ବ୍ଲଗ୍‌ରେ ସ୍ୱାଗତ କରୁଛେଁ। ଆଜିର
ତ ଆମର୍ ଝିଅର ପିଠା ଖୁଆନି, ଯେନ୍ଟାକି ଉଦବରାଇ କୁହାଯାଏସି ହିନ୍ଦୀରେ, ଆମେ କହୁଛୁଁ ପିଠା ଖୁଆନି। ଆଉ ମା' ମାନେ ଯାଏସୁଁ, ଯେତେ ଘରର୍ ସମସ୍ତେ ଯାଏସୁଁ ଆର୍ ପିଠା ଖୁଆସୁଁ ଆମର୍ ଝିଅକେ। ଆଉ ଚାଲୁନ୍, ଆଜିର ଭିଡ଼ିଓରେ ସେଟା ଦେଖାମି ଆପଣମାନଙ୍କୁ। ଭିଡ଼ିଓକେ ସେୟାର କରବାର୍ ଲାଗି ଚାହୁଁଛେଁ। ଭିଡ଼ିଓକେ ସ୍କିପ୍ ନି କରବେ, ଲାଷ୍ଟ ତକ୍ ଦେଖିବେ। ଚାଲୁନ୍ ଦେଖମା। ତ ଏଇଟା ଯଉଛୁନ ଆଉ ବାଟେ ଏଇଟା ଗୋଟେ ଜାଗାରେ ଆମେ ଯେତେ ମା' ମାନେ ଯାଉଛୁଁ ଆଉ ତାଙ୍କର ନାନୀ ମାନେ ବି ସମସ୍ତେ ଯେତେ ତ ଏଇଟା ବହୁତ ଆଗେ ବି ଗଲିନ, ବହୁତ ଲୋକ୍ ଯାଇଛୁଁ। ଆଉ ଝିଅର ମା ଘରର୍ ଲୋକ୍ ଆଉ ତାଙ୍କ ଶାଶୁ ଘରର୍ ଲୋକ୍ ଘର ଘର ହେସୁନ ଆଉ ସମସ୍ତେ ପିଠା ଖୁଆବାର୍ ଲାଗି ଏଇଟା ଗୋଟେ ଆୟୋଜନ ହେସି। ତାପରେ ଆମେ ସେନୁ ଟିକେ ଉତରି କରି ପିଠା ମିଠା କାଣା କାଣା ଟିକେ ଘିନା ଘିନି କଲୁ ଆଉ ଯାଉଛୁଁ। ଏଇଟା ଆଉ ଗୋଟେ ଲଜ୍ ନିଆ ହେଇଥିଲା, ଲଜ୍‌ରେ ଆମେ ପହଞ୍ଚି ଯାଇଛୁଁ ଏବେ। ତ ଏଇଟା ଦେଖୁନ୍ ଲଜ୍‌ଟା। ଆଉ ବହୁତ ଗରମ ହଉଛେ, ଏନ୍ତା କି ଗରମର ଲାଗି ଏଇଟା ଏସି ଲଜ୍ ଗୋଟେ ନିଆ ହେଇଛେ। ସବୁଆଡ଼େ ଏସି ଏକା ଲାଗିଛେ, ବହୁତ ବଢ଼ିଆ ଲାଗ୍ବା। ଆଉ ଚାଲୁନ୍ ଯିମା ଏବେ, ଦେଖାମି ଆପଣମାନଙ୍କୁ ସବୁ ଭିଡ଼ିଓ। ଆଉ ଟିଫିନ୍ ଟିଫିନ୍ ଖାଇବା ଲାଗି ଦେଖୁନ୍, ଟିଫିନ୍ ଟିଫିନ୍ ଖାଉଛୁଁ। ଆମେ ବି ଟିଫିନ୍ ଟିକେ ଆନଲି ଆଉ ଖାଉଥିଲି ହେଟା। ଆଉ ବହୁତ ଗରମ ଲାଗୁଥିଲା ବାହାରେ, ଭିତରକେ ଆସବାର୍କେ ସବୁଆଡ଼େ ଏସି ଲାଗିଥିଲାରୁ ବହୁତ ଥଣ୍ଡା ଥଣ୍ଡା ଭଲ୍ ଲାଗୁଛେ। ଆଉ ଏଇଟା କେତେ ଦିନ ହେଲା ତ ବହୁତ ଗରମ ବଢ଼ି ଯାଇଛେ। ଆଉ ଗରମର କହିଲେ ନି ସରେନ ଯେତେ ଗରମ ଯେ। ତ ଚାଲୁନ୍, ଏଇଟା ଆମର୍ ଝିଆରୀକେ ଦେଖଉଛେଁ।
ତାରପରେ ସମସ୍ତେ ରେଡ଼ି ହେଇସାରଲେ ଆଉ ଇନ ଆମ ଝିଅ ଆଉ ଜ୍ୱାଇଁକେ ବସା ହେଇଛେ। ତାପରେ ଆମର୍ ପିଠା ଖୁଆନି ବିଧିଟା ଷ୍ଟାର୍ଟ କରାହେବା। ଆଉ ଯେତେବେଲେ ଷ୍ଟାର୍ଟ କରାହେସି, ପହେଲା ମା ତାଙ୍କର୍ ଫୁଲ୍ ଚଉଲ୍ ଟିକି କରି ତାଙ୍କର୍ ପନତ୍ କାନିରେ ଯେନ୍ ଯେନ୍ଟା ଦେବାର୍ କଥା ଦେଇଦେସନ୍। ତାପରେ ଆମେ ସମସ୍ତେ ଫୁଲ୍ ଚଉଲ୍ ଟିକେ ଟିକେ କରି ଯିଏ ପିଠା ଖୁଆବା, ସମସ୍ତେ ନେଲା ପିଠା ମାନେ ଖୁଆ ହେସି। ତାପରେ ଏଇଟା ତାଙ୍କ ଝିଅ, ଏଇଟା ଆମର ଝିଅର ଝିଅ, ଯେନ୍ଟା ଆମର୍ ଡୋଲସା ହେସନ୍ ମାନେ। ଆଉ ଆମର୍ ନାନୀ, ତାଙ୍କ ଝିଅ, ତାଙ୍କ ଚାଚୀଟା ତାଙ୍କର୍ ବିଧିଟା ଷ୍ଟାର୍ଟ କଲେ ପହେଲା। ତାପରେ ଆମେମାନେ ସମସ୍ତେ ଯିମୁ। ଦେଖୁନ୍, ସିନ୍ଦୁର, କାଜଲ, ପାନିଆ, ଶାଢ଼ୀ, ଚୁଡ଼ି ଯିଏ ଯେନ୍ଟା ନେଇଥିଲେ ପନତ କାନିରେ ସମସ୍ତେ ଲଦି ଦେଇକରି ଆସୁଥିଲୁ। ତାପରେ ବହୁତ ଲୋକ୍ ଆସିଛନ୍ ଏନ୍ତା। ଝିଅର ଶାଶୁଘର ଲୋକ୍ ମାନେ ବି ବହୁତଟେ ଆସିଛନ୍। ଆଉ ଆମେ ସମସ୍ତେ ଯାଇଥିଲୁ। ସମସ୍ତେ ପିଠା ଖୁଆମୁ।
ଦୁଇ ଜଣକେ ଖୁଆବେ ମା ବୁଆକେ।
ଜଣେ
ହେଁ? ଶୁନବେ କେ?
उसके जो ଫଟୋ ଗୋଟେ ଉଠେଇକିନା ଗଲେ।
ଏନ ପାଖକେ ଗଲେ ଉଠାମା ନବ ଖୁଆଇ ତ ଯିମା। କେନ୍ଟା?
କାଇଁ ଯିବୁ?
ଆମେ ମାନେ ତ ଖାଲି ପିଠା ଆନିଛୁ, ସେମାନେ ତ କାଣା କାଣା ଡବା ଡୁବି ମାନେ ବି ଦଉଛନ୍, ହେଟା କେନ୍ତା?
ନାଇଁ, କାଣା ଦେମା, ହେଟା ତାଙ୍କର ଘରେ ଅଛି। ହେଟା ତାଙ୍କର ଘରେ ଅଛି ଖାଲି। ହେଟା ଶାଢ଼ୀ ଚୁଡ଼ି କାଣା ଦେଇଥିଲେ ଏନ୍ତା ଗିଫ୍ଟ। ଆମେ ଫେର୍ ଖୋଇଯିମା।
ନି ଖୁଆଇଯା କେନ୍?
କାହିଁ ଯିମା?
ମିଠା ଖାଇ ଖାଇ ତାଙ୍କର ପିଲା ମୁହଁ ମାରି ନେଇଯିବା।
ନି ଖାଇ ହୁଏ ଯେ।
ଆରେ ଦେଖ, ଇଆଡ଼େ ହସିଛନ୍ ଗୋଟେ ଫଟୋ। ହସ ଦେସନ୍।
ପିଠା ଖୁଆନି ବିଧି ସାରି ଦେଇକରି ଫିର୍ ଗ୍ରୁପ୍ ଫଟୋ ସମସ୍ତେ ହେଲେ। ସେନ ମା, ବାପା, ତାଙ୍କର୍ ବାପା, ନାନୀ, ଦାଦା ଯେତେ, ଝିଅ, ମାମୁଁ, ତାଙ୍କର୍ ଶାଶୁଘର ଲୋକମାନେ ସମସ୍ତେ। ଇଟା ହେଲା ଗ୍ରୁପ୍ ଫଟୋ ତାଙ୍କର୍। ଇଆଡ଼େ ଖାନା ପିନା ବି ସବୁ ଷ୍ଟାର୍ଟ ହେଇଗଲା, ବଣ୍ଟା ବଣ୍ଟି ଚାଲିଛି। ଖାନା ପିନା ଷ୍ଟାର୍ଟ ହେଇଗଲା। ତାରପରେ ଆଉ ଖାନା ପିନା କରିଦେଲୁନ। ଚିକେନ୍ ସାଙ୍ଗେ ବହୁତ ଆଇଟମ୍ ଏନ୍ତା ହେଇଥିଲା। ଖାଇ ପିଇ କରି ସମସ୍ତେ ବାହାରି ଗଲେନ ଏବେ ଯିବାର୍ ଲାଗି ଘର୍ ମାନକେ। ଆଉ ସିଆଡ଼େ ପ୍ୟାକିଂ ଫ୍ୟାକିଂ କରୁଛନ୍ ଯେତେ ଆମେ ପିଠା ମଡ଼ା ମାନେ ନେଇଥିଲୁ, ତାଙ୍କ ଶାଶୁ ଘର ଲୋକମାନେ ସବୁ ପ୍ୟାକିଂ କରି କରି ଝିଅର ଶାଶୁ ଘରକେ ନେଇକରି ଯିବେ ସେଟା। ଆଉ ଇଆଡ଼େ ଆମେ ସମସ୍ତେ ବାହାରି ଗଲୁନ ଯିବାର୍ ଲାଗି। ଏଇଟା ଆସିଗଲା ଆମର ଗାଡ଼ି। ଗାଡ଼ିରେ ଆମେ ସବେ ଯାଉଛୁଁ। ସେଟା ଦେରେନ୍ ମାନେ ସବୁ। ଝିଅ, ଦେରେନ୍, ଜେଠେନ୍ ସବେ ଇଟା ଫେର୍ ଗୋଟେ ଗାଡ଼ିରେ ବସିକରି ଚାଲିଲୁ ଆମେ ଘରକେ। ତାପରେ ଭିଡ଼ିଓ କେନ୍ତା ଲାଗଲା? ଆଜିର ଭିଡ଼ିଓ ଭଲ ଥିବା ବୋଲି ଆଶା ଲାଗୁଛି। ଯଦି ଭଲ ଲାଗିଛେ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲୁନ୍। ତ ଆଜିର ଭିଡ଼ିଓକେ ଇନ ଏଣ୍ଡ କଲିନ। ନେକ୍ସଟ ଭିଡ଼ିଓରେ ଫିର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ସେତେବେଳେ ତ ବାଏ ବାଏ।